ପ୍ରକାଶ। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ମାର୍ଚ୍ଚ 28 ପର୍ଯ୍ୟନ୍ତ ହେବ ନାମାଙ୍କନ ଦାଖଲ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୋଲିସ ରେଡ୍। ଜେଲ୍ ଭିତରୁ ଗଞ୍ଜେଇ ସହ ଅବକାରୀ ସାମଗ୍ରୀ ଜବତ। ସୂଚନା ଦେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଜେଲ୍ ଭିତରେ ଗଣ୍ଡଗୋଳ ପରେ ପୋଲିସର ରେଡ୍। ରାଜ୍ୟରେ କାଳବୈଶାଖୀ ରଚାଇଛି ତାଣ୍ଡବ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା। ଝଡ଼ ତୋଫାନରେ ଅନେକ କ୍ଷୟକ୍ଷତି ସୂଚନା। 14 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଜି ବିଶ୍ୱ ପଖାଳ ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ଘରଠୁ ହୋଟେଲ ସବୁଠି ନିଆଯାଉଛି ପଖାଳର ମଜା। ହୋଟେଲରେ ବିଭିନ୍ନ ପ୍ରକାର ପଖାଳ ପ୍ରସ୍ତୁତି। ଦେଶ ବିଦେଶରେ ଓଡ଼ିଆ ପାଳୁଛନ୍ତି ପଖାଳ ଦିବସ।